ଅସ୍ତ୍ରୋପଚାର ବାହାନାରେ ଚକ୍ଷୁହୀନ କରିଦେଲେ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡରୁ ଟଙ୍କା ଲୁଟି ନେଲେ ଦଲାଲ। ଖୁଲମ ଖୁଲା ଚାଲିଛି ରୋଗୀ ଶୋଷଣ। ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଇଦେବା ବାହାନା କରି ଦଲାଲମାନେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଘରୋଇ ମେଡିକାଲକୁ ନେଉଛନ୍ତି। ରୋଗୀଙ୍କ ଦୃଷ୍ଟିଶକ୍ତି ଫେରି ପାଇବା ପରିବର୍ତ୍ତେ ରୋଗୀ ଦୃଷ୍ଟିଶକ୍ତି ହରାଉଛନ୍ତି। ଖାଲି ସେତିକି କରୁନାହାନ୍ତି, ରୋଗୀଙ୍କ ବିଏସ୍କେୱାଇ କାର୍ଡରୁ ମଧ୍ୟ ଟଙ୍କା ଲୁଟି ନେଇଛନ୍ତି। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମୋତିଆବିନ୍ଦୁ କ୍ୟାମ୍ପ କରି ରୋଗୀଙ୍କୁ ମାଗଣା ଚକ୍ଷୁ ଚିକିତ୍ସା କରାଇଦେବା ବାହାନା ଦେଖାଉଛନ୍ତି। ହେଲେ ସେହି ଚିକିତ୍ସା ରୋଗୀଙ୍କ ପାଇଁ କାଳ ପାଲଟିଛି। ଏମିତି ଏକ ଘଟଣା ଏବେ ପାଟକୁରା ପଞ୍ଚାୟତରୁ ଆସିଛି। ସେହି ପାଟକୁରା ଗ୍ରାମର 66 ବର୍ଷୀୟ ବୃଦ୍ଧ ରାମଚନ୍ଦ୍ର ନନ୍ଦୀ ଗତ କିଛି ମାସ ତଳେ ଦୃଷ୍ଟିଶକ୍ତି ହ୍ରାସ ପାଇଥିଲା। ଏହା ମୋତିଆବିନ୍ଦୁର ଲକ୍ଷଣ ବୋଲି ଜାଣିବାକୁ ପାଇଥିଲେ। ଏହାର କିଛି ଦିନ ପରେ ଗର୍ଦ୍ଦପୁର ବ୍ଲକ ପାଖଡ଼ ପଞ୍ଚାୟତରେ ଥିବା ଶୀତଳପାଟଣା ଗ୍ରାମରେ କେନ୍ଦ୍ରାପଡ଼ାରେ ଥିବା ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲର କର୍ମଚାରୀଙ୍କ ଦ୍ୱାରା ଏକ କ୍ୟାମ୍ପ କରିଥିଲେ। ଗତ ମାର୍ଚ୍ଚ 24 ତାରିଖ ଦିନ ରାମଚନ୍ଦ୍ରଙ୍କ ବାମପଟ ଚକ୍ଷୁକୁ ଭୂମିକା ହସ୍ପିଟାଲ କର୍ତ୍ତୃପକ୍ଷ ଅସ୍ତ୍ରୋପଚାର କରାଇଥିଲେ। ତାହା ରାମଚନ୍ଦ୍ରଙ୍କ ପାଇଁ କାଳ ପାଲଟି ଯାଇଥିଲା। ଖାଲି ସେତିକି କରିନଥିଲେ, ଚିକିତ୍ସିତ ସମୟରେ ତାଙ୍କଠୁ ବିଏସ୍କେୱାଇ କାର୍ଡ ନେଇ ହଜାର ହଜାର ଟଙ୍କା ଲୁଟ୍ କରିଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କ ଆଖିରୁ ପଟି ଖୋଲା ଯାଇଥିଲା, ସେତେବେଳେ ତାଙ୍କର ଦୃଷ୍ଟିଶକ୍ତି ହରାଇ ସାରିଥିଲେ। ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ମୁଁ ଆଜ୍ଞା ପାଟକୁରା ରାମଚନ୍ଦ୍ର ନନ୍ଦୀ, 8 ନମ୍ବର ୱାର୍ଡ଼ର।
କ'ଣ ଆଜ୍ଞା ଅଭିଯୋଗ କ'ଣ?
ଅଭିଯୋଗ ହେଉଛି, ମୋର ମୋତିଆବିନ୍ଦୁ ଆଖିରେ ଦେଖାଗଲା। ଦେଖାଯିବା ସତ୍ତ୍ୱେ ଆମ ଗାଁର ଜଣେ ଭୂମିକାର ମିଡ଼ିଆ ଅଛି, ସେ ମୋତେ ନେଇକିରି ଶୀତଳପାଟଣା ଯାଇଥିଲେ। ଶୀତଳପାଟଣା କ୍ୟାମ୍ପ ମୋର ଚେକ୍ କରିକି ଭୂମିକାକୁ ପଠାଇଲେ। ଭୂମିକା ମୋର ଅପରେସନ୍ ମୋତିଆବିନ୍ଦୁ କରେଇଲେ। ଯଦି କରେଇଲେ, ଗୁରୁବାର ଅପରେସନ୍ ହେଲା, ଶୁକ୍ରବାର ଅପରେସନ୍ ହେଲା, ଶନିବାର ଡିସଚାର୍ଜ କଲେ। ଶନିବାର ଦିନ ମୁଁ କହିଲି ଯେ ଆଜ୍ଞା, ମୋ ଆଖି ଦେଖାଯାଉନି, ମୁଁ ଗରିବ ଲୋକ, ମୁଁ କେମିତି ଚଳିବି, କ'ଣ କରିବି? ନା, ତୁମେ ଏ ଡ୍ରପ୍ ନିଅ, ପକାଅ। 7 ଦିନ ଭିତରେ ମୁଁ ଟୁଲ ନନ୍ଦୀକି ବି କହିଲି। ମୁଁ କହିଲି, ଭାଇ, ମୋତେ ନେଇକି ଯାଇଥିଲ, ଏଇଭଳିଆ ପରିସ୍ଥିତି ମୋର ହେଲା। ସିଏ ସେଇଠୁ କହିଲେ, ନା, ତୁମେ ସିଧା ପଳେଇ ଯାଅ। ମାସକ ବାଦ ମୋତେ କହିଲେ ଯେ ସିଧା ତୁମେ ପଳେଇ ଯାଅ ଭୂମିକା। ଭୂମିକା ଯାଇ ପହଞ୍ଚିଲା ବେଳକୁ ଡକ୍ଟର ଯେଉଁ ଦୁର୍ବ୍ୟବହାର କଲେ ନ କହିବା ଆଜ୍ଞା ଭଲ। ଗୋଟେ କାଳିଆ ହେଇକି ଟିକେ ଟୋପି ପିନ୍ଧିଛି, ପତଳା ହେଇକି ଲୋକଟି। ତୁମ ଆଖି ଦେଖା ନଗଲା, ଆମେ କ'ଣ କରିବୁ? ମୁଁ କହିଲି, ସାରେ, ଆପଣ ହେଲେ ଦ୍ୱିତୀୟ ଭଗବାନ। ଆପଣ ମୋ ଆଖିଟି ନଷ୍ଟ ହେଲା ଆସିକିରି ମୁଁ କ'ଣ କରିବି? ମୁଁ ଯେଉଁ ମୂଲପାତି ଲାଗେ କି ଭଲ ମନ୍ଦ କରେ, ମୋର କି ଉପାୟରେ ମୁଁ ଚଳିବି? ମୋତେ ଟିକେ ସେ ମୁଁ ଏତିକି କଥା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ନ୍ୟାୟ ଦିଅନ୍ତୁ।
ଖାଲି ଭୁବନେଶ୍ୱର ରାଜଧାନୀ ନୁହେଁ, ସାରା ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼କୁ ଲୁଟ୍ କରିବା ପାଇଁ ଇଏ ଏକ ସ୍ୱତନ୍ତ୍ର ପ୍ରି ପ୍ଲାନ୍ ବା ଗୋଟେ ଏକ ରାକେଟ୍, ଯେଉଁଥିପାଇଁ ଆଜି ଖାଲି ପାଟକୁରା ଇସ୍ୟୁ ନୁହେଁ, ବିଗତ ଦିନର ଅନେକ ଇସ୍ୟୁ ଅଛି। ଲୋକମାନେ ଆଖି ହରାଇଛନ୍ତି, ସେମାନେ ପଙ୍ଗୁ ହୋଇଛନ୍ତି। ଇଏ ହସ୍ପିଟାଲ ନା କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇଛି, ନାହିଁ କିଛି ନାହିଁ। ଏ ଜିଲ୍ଲା ପ୍ରଶାସନ ମଧ୍ୟ ମାନେ ଯଦି ଅନ୍ଧତ୍ୱ ଭଳିଆ ବସି ରହୁଛି।
ଆମେ ତାହେଲେ ଦେଖିବୁ, ଯେହେତୁ ଭୂମିକା, ଯଦି ସେ ଭୂମିକା କରିଛନ୍ତି, ସେଟା ବି ବୋଧେ ବିଏସ୍କେୱାଇ ଏମ୍ପ୍ୟାନେଲ୍ଡ ହସ୍ପିଟାଲ ଆମର, ତେଣୁ ବୋଧେ ବିଏସ୍କେୱାଇ ଥ୍ରୁରେ କରିଥିବେ। ଆମେ ଆମର ଯେଉଁ ଅପଥାଲମୋଲୋଜିଷ୍ଟ ଅଛନ୍ତି, ଯିଏ ଡିଏଚ୍ଏଚ୍ର ଆମର ଗଭର୍ଣ୍ଣମେଣ୍ଟରୁ ଯିଏ ବି ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ଆଗେ ପ୍ରଥମେ ଚେକଅପ୍ କରିଦେଉଛି, ତାଙ୍କ ଆଖିର କଣ୍ଡିସନ୍ କ'ଣ ଅଛି ଆଉ କ'ଣ ଡିଟୋରିଏଟ୍ କରିଛି, ଏଣ୍ଡ ତାକୁ ଯାହା ବି ହାୟର ଟ୍ରିଟମେଣ୍ଟ ଦରକାର ଥିବ, ଯଦି କ୍ଲିନିକାଲ ନେଗ୍ଲିଜେନ୍ସ କିଛି ହେଇଥିବ, ଯେ ପର୍ଟିକୁଲାର ଡକ୍ଟର ଯିଏ କରିଛନ୍ତି କ୍ଲିନିକାଲ ନେଗ୍ଲିଜେନ୍ସ ଫଳରେ ଡିଟୋରିଏସନ୍ ହେଇଛି, ତାହେଲେ ଆମେ ଆଜ୍ ପର୍ ଲ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ। ପ୍ରଥମେ ତାଙ୍କୁ ଆମେ ଆମ ଗଭର୍ଣ୍ଣମେଣ୍ଟ ଅପଥାଲମୋଲୋଜିଷ୍ଟ ଦ୍ୱାରା ତାଙ୍କୁ ଟିକେ ଚେକଅପ୍ କରିଦେବୁ, ତାଙ୍କ ଆଖି କଣ୍ଡିସନ୍ କେମିତି ଅଛି।
ଆଜ୍ଞା, କ'ଣ କହିବେ ଯୋଉ ରାମଚନ୍ଦ୍ର ନନ୍ଦୀଙ୍କ ଆଖି ନଷ୍ଟକୁ ନେଇକି ଯୋଉ ମୋତିଆବିନ୍ଦୁ ଅପରେସନ?
ଦେଖନ୍ତୁ, ଜିଲ୍ଲାରେ ଇଏ ଏକ ଏଭଳି ଘଟଣା ଯାହାକି ବଡ଼ ଦୁଃଖଦ ଆଉ ବଡ଼ ଦୟନୀୟ ସ୍ଥିତି। ୟାକୁ ଦେଖିଲେ ଜଣାପଡ଼େ। ଏଠି ମାନେ ବେସରକାରୀ ଅନୁଷ୍ଠାନରେ ବା ସରକାରୀ ବା ବେସରକାରୀ ହସ୍ପିଟାଲରେ ଯେଉଁ ବିଏସ୍କେୱାଇ କାର୍ଡ଼କୁ ନେଇକରି ଯେଉଁଭଳି ମଧ୍ୟସ୍ଥିତା ହିସାବରେ ଯେଉଁଭଳି ଚାଲିଛି ଏଠି ଭାଗିଦାରୀରେ ସରକାରଙ୍କର ଆଉ ବେସରକାରୀ ହସ୍ପିଟାଲର ଯେଉଁ ମଧୁଚନ୍ଦ୍ରିକା, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଏଠି ଯେଉଁ ଲୋକ ରାମଚନ୍ଦ୍ର ନନ୍ଦୀ ଯିଏ ଆଖି ହରାଇଲେ, ସିଏ ବି ଜାଣିନଥିଲେ ସେ ଏଠି ଆଖି ହରାଇବାକୁ ଆସିଛନ୍ତି। ସରକାର ପଇସା ଦେଇଛନ୍ତି, ଆଖି ହେଉଛି ରାମଚନ୍ଦ୍ର ନନ୍ଦୀଙ୍କର, କିନ୍ତୁ ଟ୍ରିଟମେଣ୍ଟ କଲେ ଭୂମିକା ହସ୍ପିଟାଲ। ତେଣୁ ଏଠି ଭୂମିକା ହସ୍ପିଟାଲ ବାଲା ତାଙ୍କୁ ତୁରନ୍ତ କ୍ଷୟକ୍ଷତି ଦେବା ସହିତ ସରକାର ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଇଟା ସ୍ପଷ୍ଟ ଭାବରେ ସ୍ପଷ୍ଟ କରିବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଏ ଯେଉଁ ମଧ୍ୟସ୍ଥିତାଟା ଚାଲିଛି ଯେଉଁ ବିଏସ୍କେୱାଇ କାର୍ଡ଼କୁ ନେଇକରି, ଆ ଉପରେ ସରକାର କେତେ ଦୂର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ମଧ୍ୟ ଦେଖିବାକୁ ଅଛି। କାରଣ ଆପଣ ଦେଖିବେ, ଯେତେବେଳେ ଭୂମିକା ହସ୍ପିଟାଲକୁ ସେ ଆସିଲେ, ସେ ଆସିକି ତାଙ୍କର ଅପରେସନ୍ କରିଦେଇଛନ୍ତି। ଅପରେସନ୍ କଲା ପରେ ଆଖିକି ଦେଖାଯାଉନି।
ଭାଇ, ମୁଁ ମେଡ଼ିକାଲକୁ ଯିବି ଭଲ ହେବା ପାଇଁ, ଭଲ ହେବା ବେଳକୁ ଟୋଟାଲ ସଫା। ସେ ଯାଇ ପୁଣି ଏଲ୍ ବି ପ୍ରସାଦ ଆମର ଭୁବନେଶ୍ୱରକୁ ଗଲେ, କାହିଁକିନା କେନ୍ଦ୍ରାପଡ଼ାରେ ଗୋଟେ ହସ୍ପିଟାଲ ଥିଲା, ସେଠୁ ନହେଲା ଦେଲେ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଗଲାବେଳକୁ କହୁଛନ୍ତି ଆଖି ନାହିଁ, ଆଖି ନଷ୍ଟ ହୋଇଯାଇଛି। ତେଣୁ ବର୍ତ୍ତମାନ ସେ ସ୍ଥିତିରେ ଅନ୍ୟ ଯିଏ ରୋଗୀ ଅଛନ୍ତି, ସିଏ ବି ଭୟଭୀତ ହେଲେଣି। ତେଣୁ ଏଠି ସରକାର ପ୍ରଶାସନ ସ୍ପଷ୍ଟ କରନ୍ତୁ, ଇଏ ମେଡ଼ିକାଲରେ କ'ଣ ହେଉଛି, ଟ୍ରିଟମେଣ୍ଟ କିଏ କରିଥିଲେ ଆଉ ଇଏ ପ୍ରୋବ୍ଲେମ୍।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।